କରିବେ ତାହେଲେ ଜାଣିପାରିବେ ଯେ ମୁଁ କାହିଁକି ଏକଥା କହୁଛି। ଇଏ ହେଉଛି ୟୁକ୍ରେନ୍ ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ରୁଷିଆ, ପୁରା ବିଶାଳ ଅଞ୍ଚଳ ଇଏ ହେଉଛି ରୁଷିଆ। ଏବଂ ଏତେ ବଡ଼ ଏ ୟୁକ୍ରେନ୍ ସହିତ ରୁଷିଆର ଯେତେବେଳେ ଯୁଦ୍ଧ ଚାଲିଛି, ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ଇଏ କୁର୍ସ୍କ ଅଞ୍ଚଳରେ ଚାଲିଛି ଏବଂ ଯେଉଁଟା ରେଡ୍ ମାର୍କ ହେଇଛି ଏଇ ସ୍ଥାନରେ ଆପଣ ଦେଖିବେ, ଏ ଅଞ୍ଚଳ ହେଉଛି କୁର୍ସ୍କ ଅଞ୍ଚଳ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ଏଇ ମ୍ୟାପ୍ରେ ଏତେ ଛୋଟ ଜଣା ପଡ଼ୁଥିଲେ ବି ବାସ୍ତବିକ କିନ୍ତୁ ଏହା ଏତେ ଛୋଟ ନୁହେଁ। କେତେ ବଡ଼ ଅଞ୍ଚଳ ମୁଁ ଟିକେ କହୁଛି, ମୋ ସହଯୋଗୀଙ୍କୁ ଟିକେ ଜୁମ୍ କରି ଦେଖେଇବେ, କାରଣ ଆପଣ ଜାଣନ୍ତୁ ଯେ କେଉଁ ସ୍ଥାନରେ ବର୍ତ୍ତମାନ ଯୁଦ୍ଧ ଚାଲିଛି, କାହିଁକି ରୁଷିଆ ଟେନସନରେ ରହିଛି ଏବଂ କାହିଁକି ଏତେ ପରିମାଣରେ ବର୍ତ୍ତମାନ ଯୁଦ୍ଧର ଘନଘଟା ଆରମ୍ଭ ହୋଇଛି ଏବଂ ପୁଣି ଥରେ ରୁଷିଆ ରିଇନଫୋର୍ସମେଣ୍ଟ ଆରମ୍ଭ କରିଛି। ଆମେ ସବୁବେଳେ ଗତ 2 ବର୍ଷ ହେଲାଣି ଶୁଣିଥିବା ବିଭିନ୍ନ ଖାର୍କିଭ କଥା ଶୁଣିଥିବା, ଏହି ଅଞ୍ଚଳରେ ବିଶେଷ ଭାବରେ ଯୁଦ୍ଧ ହେଉଥିଲା, ରୁଷୀୟ ବାହିନୀ ୟୁକ୍ରେନ୍ ଭିତରକୁ ଧସେଇ ପଶୁଥିଲେ। ଆମେ ଦେଖିଛେ ଯେ ଡୋନେସ୍କ ଅଞ୍ଚଳ ଦେଖିଛେ ଯେ ରୁଷୀୟ ସୀମାଠାରୁ ବହୁତ ଦୂରରେ ଭିତରେ, ୟୁକ୍ରେନ୍ ଭିତରେ, ଏ ଅଞ୍ଚଳ ହେଉଛି ୟୁକ୍ରେନ୍ ଭିତର ଅଞ୍ଚଳ। ଏବଂ ସେଇଭଳି ଭାବରେ ଆପଣ ଯଦି କହିବେ ତାହେଲେ ପୂର୍ବରୁ ଯେତିକି ଯୋଉଠି ଯୋଉଠି ଯୁଦ୍ଧ ଚାଲିଥିଲା ସେସବୁ ୟୁକ୍ରେନ୍ ସୀମାରେ ନହେଲେ ୟୁକ୍ରେନ୍ ସୀମାର, ଯଦି ୟୁକ୍ରେନ୍ ସୀମା ଏଇଟା ହେଉଛି ୟୁକ୍ରେନ୍ ସୀମା, ଆପଣ ଯଦି ଦେଖିବେ ତାହେଲେ ୟୁକ୍ରେନ୍ ସୀମାର ଯେଉଁ ଭିତରେ ଇଏ ଖାର୍କିଭ ହେଲା କି ଡୋନେସ୍କ ହେଲା, ୟୁକ୍ରେନ୍ ରୁଷିଆର ସୀମାର ଭିତରେ। କିନ୍ତୁ ବର୍ତ୍ତମାନ ଯେଉଁ ଯୁଦ୍ଧ ହେଉଛି ଇଏ ହେଉଛି କୁର୍ସ୍କ ଏବଂ ଖାସ କରି ନାଲି ଅଞ୍ଚଳରେ ଯେଉଁଟା ଚିହ୍ନିତ ହୋଇଛି ଏ ଅଞ୍ଚଳରେ ଯୁଦ୍ଧ ଚାଲିଛି। ତେବେ କୁର୍ସ୍କ ଅଞ୍ଚଳ ଯେଉଁ ରହିଛି, ଇଏ କୁର୍ସ୍କ ଅଞ୍ଚଳକୁ ଆପଣ ଯଦି ମାର୍କ କରିବେ, ଇଏ ହେଉଛି ରୁଷୀୟ ସୀମା, ୟୁକ୍ରେନ୍ ସୀମାର ରୁଷୀୟ ପଟକୁ, ଅର୍ଥାତ୍ ପୂର୍ବର ସମସ୍ତ ଅଞ୍ଚଳ ୟୁକ୍ରେନ୍ ପଟକୁ ଥିଲେ ମଧ୍ୟ ବର୍ତ୍ତମାନ ଯେଉଁ ଯୁଦ୍ଧ ଅଞ୍ଚଳ ଚାଲି ରହିଛି ଇଏ ହେଉଛି ରୁଷୀୟ ସୀମା ଭିତରେ, ଅର୍ଥାତ୍ ୟୁକ୍ରେନ୍ ସେନା, ୟୁକ୍ରେନ୍ ଯେଉଁ ସେନା ଅଛନ୍ତି ଏମାନେ ରୁଷୀୟ ସୀମା ଭିତରକୁ ପ୍ରବେଶ କରୁଛନ୍ତି। ଏଇଟା ହେଉଛି ଗୋଟେ ବଡ଼ ଅପଡେଟ୍ ଏବଂ ଏହା ସୂଚାଉଛି ଯେ ୟୁକ୍ରେନ୍ ସେନା ବର୍ତ୍ତମାନ ପୁଣି ଥରେ ଶକ୍ତି ସଂଗ୍ରହ କରିଛି ଏବଂ ଯେଉଁ ଶକ୍ତି ସଂଗ୍ରହ କରିଛି ସେ ଶକ୍ତି ସାଧାରଣ ନୁହେଁ, କାରଣ ରୁଷୀୟ ସୀମାର ଏତେ ଭିତରକୁ ପଶିବା କିଛି ଛୋଟ କଥା ନୁହେଁ। ଏବଂ କୁର୍ସ୍କ ଅଞ୍ଚଳ ଯେଉଁ ରହିଛି, ଇଏ କୁର୍ସ୍କ ଅଞ୍ଚଳ ରହିଛି ତିନିଟି ଯେଉଁ ପ୍ରୋଭିନ୍ସ ରହିଛି ବା ତିନିଟି ଅଞ୍ଚଳ ରହିଛି, ଯେଉଁଟା ସେଚିଗ୍ରି ରହିଛି ବା ଆଉ ଗୋଟେ ରହିଛି କୁର୍ଚାତୋଭ ଏବଂ ଅନ୍ୟଟି ଅଞ୍ଚଳ ରହିଛି ସୋଲୋଟୋଭ, ୟାର ସେଣ୍ଟର ପଏଣ୍ଟରେ, ଅର୍ଥାତ ଏଇଟା ଗୋଟେ ଟ୍ରାଇ ଜଙ୍କସନ ଆମେ ଯଦି କହିପାରିବା, ଏ ଟ୍ରାଇ ଜଙ୍କସନ ଅଞ୍ଚଳରେ ରୁଷୀୟ ସେନାକୁ ପରାଭୂତ କରିକିରି ଯଦି ୟୁକ୍ରେନ୍ ସେନା ପଶିଛି, ତା ଅର୍ଥ ଇଏ ତିନିଟି ଅଞ୍ଚଳରେ ବର୍ତ୍ତମାନ ପ୍ରଭାବ ବିସ୍ତାର କରିବାର ତାର ସମସ୍ତ କ୍ଷମତା ରହିଛି ବା ଏ ଯେହେତୁ ଟ୍ରାଇ ଜଙ୍କସନ ରହିଛି, ସେଥିପାଇଁ ରୁଷୀୟ ରାଷ୍ଟ୍ରପତିଙ୍କର ବର୍ତ୍ତମାନ ଚିନ୍ତା ବଢ଼ିଛି। ଏବଂ ଆମେ ଯଦି କହିବା ପୁତିନ ପୁଣି ଥରେ ତାଙ୍କର ରିଡିପ୍ଲୟମେଣ୍ଟ ବା ରିଇନଫୋର୍ସମେଣ୍ଟ ଆରମ୍ଭ କରିଛନ୍ତି। ଏ ଅଞ୍ଚଳକୁ ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ରିଇନଫୋର୍ସମେଣ୍ଟ କରାଯାଉଛି ଏବଂ ଟ୍ୟାଙ୍କ ଗୁଡ଼ିକ ସବୁ ଟ୍ରେନ୍ ଯୋଗେ ପଠାଯାଉଛି। ତେଣୁ ଏଇ ଯେଉଁ କୁର୍ସ୍କ ଅଞ୍ଚଳରେ ବର୍ତ୍ତମାନ ରୁଷୀୟ ସେନା ହାବି ହେଇଯାଇଛି, ୟା ପଛର କାରଣ ହେଉଛି ଯେ ଏଇଆ ଯେ ଗତ କିଛି ଦିନ ଧରିକି ରୁଷୀୟ ସେନା ପାଖରେ ମ୍ୟାନ୍ ପାୱାର ବା ଇକ୍ୱିପମେଣ୍ଟର କମି ଥିଲା। ଯଦିଓ ଇକ୍ୱିପମେଣ୍ଟ ରହିଛି, କିନ୍ତୁ ମାନେ ରୁଷୀୟ ୟୁକ୍ରେନ୍ ସେନା ସମ୍ପୂର୍ଣ୍ଣ ଭାବରେ ପୁଣି ଥରେ କୁର୍ସ୍କ ଅଞ୍ଚଳକୁ ଯିବା ଇଏ ଇଟସେଲ୍ଫ ଦର୍ଶାଉଛି ଯେ ୟୁକ୍ରେନ୍ ପୂର୍ବ ପ୍ରସ୍ତୁତି କରିଛି। ଅନ୍ୟପକ୍ଷରେ ଆମେ ଯଦି କହିବା ବ୍ଲାକ୍ ସି, ବ୍ଲାକ୍ ସିରେ କେତେକ ସ୍ଥାନରେ ବର୍ତ୍ତମାନ ରୁଷିଆ ସେନାର ଦବଦବା ରହିଛି। ତେଣୁ ଏ ସ୍ଥାନରୁ ୟୁକ୍ରେନ୍କୁ ହଟେଇବା ପାଇଁ ରୁଷିଆ ପାଲଟା ଆକ୍ରମଣ ଆରମ୍ଭ କରିଛି। କୋଉଠି ନା ବ୍ଲାକ୍ ସିରେ। ବ୍ଲାକ୍ ସିରେ ଯେଉଁ ୟୁକ୍ରେନ୍ର ତୈଳ ଡିପୋ ସବୁ ରହିଛି ତା ଉପରେ ଆଟାକ୍ କରିଛି। ୟୁକ୍ରେନ୍ର ଯେଉଁ ସୀମାନ୍ତବର୍ତ୍ତୀ ବା ଯଦି ଆମେ କହିବା ତଟବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ବନ୍ଦର ଗୁଡ଼ିକ ରହିଛି, ଏ ସ୍ଥାନରେ ରୁଷୀୟ ଜାହାଜରୁ, ଯୁଦ୍ଧ ଜାହାଜରୁ ଏଠି ବୋମ୍ବାର୍ଡମେଣ୍ଟ କରାଯାଉଛି। ତେଣୁ ବର୍ତ୍ତମାନ ଯୁଦ୍ଧ ଦୁଇଟା ଫ୍ରଣ୍ଟରେ ଯଦି ଆମେ କହିବା ତାହେଲେ ଘମାଘୋଟ ପୁଣି ଥରେ ହେଇଛି ଏବଂ 2022 ଠାରୁ ଯେଉଁ ବର୍ଷେ ଧରି ଚାଲିବା ପରେ ସାମାନ୍ୟ କମିଯାଇଥିଲା, ଯେଉଁ ୟୁକ୍ରେନ୍ ସେନାର ଟିକେ ନରମ ପଡ଼ିଥିଲା ୟୁକ୍ରେନ୍ ସେନା, ୟୁରୋପରୁ ସେତିକି ତାକୁ ସହଯୋଗ ମିଳୁନଥିଲା ଯାହା ଅଭିଯୋଗ କରୁଥିଲେ। କିନ୍ତୁ ଗତ ବର୍ଷ ଆମେ ଦେଖିଛେ ଯେ ଆମେରିକାନ ବଜେଟରେ ବିପୁଳ ସହାୟତା ପାଇବା ପରେ ପୁଣି ଥରେ ୟୁକ୍ରେନ୍ ସେନା ଶକ୍ତିଶାଳୀ ହେଇକରି ଏବେ ରୁଷିଆକୁ ପୁଣି ପାନେ ଚଖେଇବା ପାଇଁ ଭିତରକୁ ଅଗ୍ରଗତି ହେଇଛି ଏବଂ ଯେଉଁଥିପାଇଁ ରୁଷୀୟ ଯିଏ ରାଷ୍ଟ୍ରପତି ଅଛନ୍ତି ଭ୍ଲାଦିମିର ପୁତିନ, ତାଙ୍କର ଟେନସନ ବଢ଼ିଯାଇଛି ଏବଂ ବ୍ଲାକ୍ ସି ପଟରେ ମଧ୍ୟ ଯୁଦ୍ଧ ଆରମ୍ଭ ହୋଇଛି ଏବଂ ସ୍ଥଳ ସେନାରେ ମଧ୍ୟ ଯୁଦ୍ଧ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ। ତେବେ ବିକ୍ରମ, ଆଗକୁ ଏ ପରିସ୍ଥିତି କ'ଣ ରୂପ ଧାରଣ କରିବ? ଏ ଯୁଦ୍ଧ ଏଇଠି ଶେଷ ହେବା ଭଳି ପରିସ୍ଥିତି ମଧ୍ୟ ଲାଗୁନାହିଁ। ଏ ଯୁଦ୍ଧ କ'ଣ ଏବେ ଶେଷ ହେବ? କାରଣ 2022 ମସିହାରୁ ଏ ଯୁଦ୍ଧ ଲଗାତାର ଭାବରେ ବର୍ତ୍ତମାନ ଜାରି ରହିଛି ଏବଂ ଏବେ ଏକ ପ୍ରକାର ଭୟଙ୍କର ଆକ୍ରମଣ ପ୍ରତି ଆକ୍ରମଣ ଉଭୟ ୟୁକ୍ରେନ୍ ଏବଂ ରୁଷ ପକ୍ଷରୁ ଯେହେତୁ କରାଯାଉଛି, ଏ ଯୁଦ୍ଧର ପରବର୍ତ୍ତୀ ପରିସ୍ଥିତି କ'ଣ ହେବ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିକ୍ରମ, ମୁଁ ଆପଣ ଟିକେ ଅଟକେଇବି। ଆମ ସହିତ ଡକ୍ଟର ପ୍ରଭାସ ମିଶ୍ର ମଧ୍ୟ ଲଗାତାର ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି ଏ ଯୁଦ୍ଧ ପରିସ୍ଥିତି ଆଗକୁ କେଉଁ ମୋଡ଼ ନେବ? ଏ ଆକ୍ରମଣ ପ୍ରତି ଆକ୍ରମଣ, ରୁଷ ଭିତରକୁ ବର୍ତ୍ତମାନ ୟୁକ୍ରେନ୍ ପଶି ଯେଉଁଭଳି ଆକ୍ରମଣ କରୁଛି, ରୁଷ ତ ନିଶ୍ଚିତ ଭାବରେ ବ୍ଲାକ୍ ସିରେ ଏହାର ଜବାବ ଦେଉଛି, କିନ୍ତୁ ଆଗକୁ ପରିସ୍ଥିତି କ'ଣ ହୋଇପାରେ?
ବିଲକୁଲ, ଆପଣ ଦେଖନ୍ତୁ, ରୁଷ ତାର ରିଟାଲିଏସନ କରିଛି, ସେ ରିଲୋକେଟ କରିଛି ତାଙ୍କର ସୈନ୍ୟମାନଙ୍କୁ କୁର୍ସ୍କ ଆଉ କିଓସ୍କ ବେଲଗୋରୋଡ ଏସବୁ ଏରିଆରେ। ତାଙ୍କର ଯୋଉ ତିନିଟା ପ୍ରୋଭିନ୍ସରେ ବର୍ତ୍ତମାନ ୟୁକ୍ରେନ ପଶି ଯାଇଛି, ୟୁକ୍ରେନ ସେଠାରେ ହାବି ହେଇଛି। ସେମାନଙ୍କୁ ତଡ଼ିବା ପାଇଁ ସେ ମ୍ୟାକ୍ସିମମ୍ ଟ୍ରୁପ୍ସ ରିଲୋକେଟ୍ କରିଛି, ତାଙ୍କର ଆର୍ଟିଲାରୀ ଆଉ ଆର୍ମର୍ଡ ମିସାଇଲ ସେଫ୍ଟି ବି ମିସାଇଲକୁ ସେ ଠୁଳ କରିଛି। କିନ୍ତୁ ଏଥିରୁ ଆପଣ ଜାଣିବେ କି ୟୁକ୍ରେନ କାହିଁକି ଏପରି ହେଲା, ଅଫେନ୍ସିଭ ରୋଲ ବର୍ତ୍ତମାନ ୟୁକ୍ରେନ ପାଖକୁ ଆସିଲା କେମିତି? Ukraine was defensive. ଏଇ ଯୋଉ ବର୍ତ୍ତମାନ ଟିକିଏ ୱାରଟା ଶିଥିଳ ପଡିଯାଇଥିଲା, ତା ଭିତରେ USA NATO maximum weapon supply କରିଛନ୍ତି ୟୁକ୍ରେନକୁ। ତେଣୁ ୟୁକ୍ରେନ ବର୍ତ୍ତମାନ ବେଶୀ ଶକ୍ତିଶାଳୀ ହେଇକରି ତା ପାଖରେ ମ୍ୟାକ୍ସିମମ୍ ଡ୍ରୋନ୍ସ ଆସିଲା, ମ୍ୟାକ୍ସିମମ୍ ଲଙ୍ଗ ରେଞ୍ଜ ମିସାଇଲ ଆସିଲା, ମ୍ୟାକ୍ସିମମ୍ ଟ୍ୟାଙ୍କ୍ସ ଆସିଲା, ମ୍ୟାକ୍ସିମମ୍ ଆର୍ଟିଲାରୀ ଆସିଲା। ତେଣୁ ତାର ଲେଟେଷ୍ଟ ଇକ୍ୱିପମେଣ୍ଟ ପୁରା ନାଟୋ କଣ୍ଟ୍ରିର ତାଙ୍କ ପାଖରେ ପହଞ୍ଚିଲା। ତେଣୁ ବର୍ତ୍ତମାନ ଯୁଦ୍ଧ ଆହୁରି ଘନୀଭୂତ ହେଇଛି। ଏ ଯୁଦ୍ଧ କେବେ ଶେଷ ହବନି, 2 ବର୍ଷ ଚାଲିଛି, ଏ ଯୁଦ୍ଧ ଏମିତି ଚାଲିଥିବ, କାରଣ ଏ ଯୁଦ୍ଧ ପଛରେ ଭ୍ଲାଡିମିର ପୁଟିନ ଅଛନ୍ତି ଆଉ ଜୋ ବାଇଡେନ ଅଛନ୍ତି।
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, ମୁଁ ଆପଣଙ୍କୁ ଟିକେ ଏଠି ଅଟକେଇବି, ମୁଁ ପୁଣି ଫେରିବି ମୋ ବରିଷ୍ଠ ସହଯୋଗୀ ବିକ୍ରମଙ୍କ ପାଖକୁ। ବିକ୍ରମ, ଯେଭଳି ଭାବରେ ଡକ୍ଟର ପ୍ରଭାସ ମିଶ୍ର ମଧ୍ୟ କହୁଛନ୍ତି ଯେ ଏ ଯୁଦ୍ଧ ଏବେ ଶେଷ ହେବ ନାହିଁ, କାରଣ ବର୍ତ୍ତମାନ ୟୁକ୍ରେନ ଧୀରେ ଧୀରେ ବଳ ଗୋଟାଉଛି, ନାଟୋ ପକ୍ଷରୁ ବ୍ୟାପକ ମାତ୍ରାରେ ଆର୍ଟିଲେରୀ ଏବଂ ଯୁଦ୍ଧ ସରଞ୍ଜାମ ଗୁଡ଼ିକୁ ୟୁକ୍ରେନକୁ ସହାୟତା ଯୋଗାଇ ଦିଆଯାଉଛି। କ'ଣ ଏଇଭଳି ଭାବରେ ନାଟୋ ପକ୍ଷରୁ ଯୁଦ୍ଧ ସରଞ୍ଜାମ ୟୁକ୍ରେନକୁ ଯୋଗାଇ ଦିଆଯାଉଥିବ ଏବଂ ଏ ଯୁଦ୍ଧ କ'ଣ ଏମିତି ଚାଲିଥିବ?
ନିଶ୍ଚିତ ଭାବରେ, କାହିଁକି ଦେଖନ୍ତୁ ଯେ ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧର ଯେଉଁ ଗତି ରହିଛି, ଇଏ ଯୁଦ୍ଧ ୟୁକ୍ରେନରେ ଲଢ଼ାଯାଉ ନାହିଁ, ଏ ଯୁଦ୍ଧ ପ୍ରକୃତରେ ଲଢ଼ାଯାଉଛି ଅଲଗା ଫ୍ରଣ୍ଟରେ। ଅର୍ଥାତ୍ ୱାର୍ଲଡକୁ ଯଦି ଆପଣ ଭାବିବେ, ତାହେଲେ ୱାର୍ଲଡରେ ଗୋଟେ ଆମେରିକାନ ବ୍ଲକ୍ ଅଛି ଏବଂ ରଷିଆନ ବ୍ଲକ୍ ଅଛି। ଏମାନେ ବର୍ତ୍ତମାନ ଟଗ୍ ଅଫ୍ ୱାର୍ରେ ଅଛନ୍ତି ଏବଂ ଏଇ ଟଗ୍ ଅଫ୍ ୱାର୍ର ଯେଉଁ ରେଜଲ୍ଟ ରହୁଛି, ତାକୁ ଆମେ ୟୁକ୍ରେନରେ ଦେଖୁଛେ, ତାକୁ ଆମେ ଇରାନ ଇସ୍ରାଏଲରେ ଦେଖୁଛେ, ତାକୁ ଆମେ ଅଲଗା ସ୍ଥାନରେ ମଧ୍ୟ ଦେଖୁଛେ ଯେ ଆଜରବାଇଜାନ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଦେଖୁଛେ। ଏ ସବୁର କାରଣ ହେଉଛି ଯେ ଉଭୟ ବ୍ଲକ୍ ରହିଛନ୍ତି, ସେମାନେ ନିଜର ଯେଉଁ ଆର୍ମସ ଆଣ୍ଡ ଆମ୍ୟୁନିସନ୍ ସେଲ୍ କରିବା ପାଇଁ ଏବଂ ନିଜର ଯେଉଁ ଅଏଲ୍ ଡଲାର ରହିଛି ତାକୁ କିଭଳି ଭାବରେ ମଜବୁତ କରିବା ପାଇଁ ଏବଂ ୟା ଛଡ଼ା ଅନ୍ୟ ଯେଉଁ ପାୱାର ରହିଛି, ଅନ୍ୟ ଯେଉଁ ପଲିଟିକାଲ ବ୍ଲକ୍ସ ରହିଛି ବା ଜିଓ ପଲିଟିକାଲ ଇକ୍ୱେସନ୍ ରହିଛି, ତାକୁ ବାଲାନ୍ସ କରିବା ପାଇଁ ଏ ଯୁଦ୍ଧ ଲଢ଼ାଯାଉଛି। ସେଇଟା ହିଁ ଜଣାପଡ଼ୁଛି। କାରଣ ଆପଣ ଦେଖନ୍ତୁ ଯେଉଁ ଦୃଶ୍ୟ ରହିଛି, ଏ ଯୁଦ୍ଧର ଯେଉଁ ଦୃଶ୍ୟ ଆପଣ ଦେଖିବେ, ଏ ଯୁଦ୍ଧରେ କ୍ଷତି କାହାର ହେଉଛି? ୟୁକ୍ରେନର କ୍ଷତି ହେଉଛି, ରଷିଆର କ୍ଷତି ହେଉଛି। କିନ୍ତୁ ୟା ସତ୍ତ୍ୱେ ୟୁକ୍ରେନ ଆହୁରି ଯୁଦ୍ଧ ଲଢ଼ିବା ପାଇଁ ଚାହୁଁଛି, ରୁଷିଆ ଆହୁରି ଯୁଦ୍ଧ ଲଢ଼ିବା ପାଇଁ ଚାହୁଁଛି। ୟା ପଛରେ ଯେଉଁମାନେ ଅଛନ୍ତି ସେମାନେ ଫଣ୍ଡିଂ କରୁଛନ୍ତି। ଏବଂ ଗତ 8 ମାସ 10 ମାସ ଧରି ଯେତେବେଳେ ଯୁଦ୍ଧ ଟିକେ ଶାନ୍ତ ପଡ଼ିଯାଇଥିଲା, ଗୋଟେ ଆଶା ସୃଷ୍ଟି ହେଇଥିଲା ହୁଏତ ଧୀରେ ଧୀରେ ଯୁଦ୍ଧ ଶାନ୍ତ ହେବ, ପୁଣି ଆଲୋଚନା ଟେବୁଲକୁ ଉଭୟ ପକ୍ଷ ଆସିବେ, କିନ୍ତୁ ସେଭଳି କିଛି ହେଲା ନାହିଁ। ପୁତିନ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚିତ ହେଲେ, ୟୁକ୍ରେନର ରାଷ୍ଟ୍ରପତି, ସେ ପୁଣି ଥରେ ୟୁରୋପ ବୁଲିଲେ, ଆମେରିକା ବୁଲିଲେ ଏବଂ ସେଠିକାର ଯେଉଁ ସରକାରମାନେ ଅଛନ୍ତି ସେମାନେ ବଜେଟାରୀ ସାଙ୍କସନ୍ ଅଧିକ କଲେ କିଭଳି ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଯୋଗାଇ ହେବ। ଏବଂ ଯାହାର ଫଳ ଆମେ 2-3 ମାସ ପରେ ପୁଣି ଦେଖୁଛେ, ପୁଣି ଥରେ ଯୁଦ୍ଧ ତାର ପେସ୍କୁ ବା ମୋମେଣ୍ଟମକୁ ଫେରିଛି। ମୁଁ ଟିକେ ସାର୍ଙ୍କ ଠାରୁ ସାର୍ ଜାଣିବାକୁ ଚାହିଁବି, ଏ ଯେଉଁ ଜିଓ ପଲିଟିକାଲ ଇକ୍ୱେସନ୍, ବର୍ତ୍ତମାନ ରୁଷିଆ ଚାହୁଁଛି ଆମେରିକାକୁ ଅଲଗା ଜାଗାରେ ଏନଗେଜ୍ କରିବା ପାଇଁ, ଇସ୍ରାଏଲ ଏବଂ ଇରାନରେ ଏନଗେଜ୍ କରି ରଖିବା ପାଇଁ, ଆମେରିକା ଚାହୁଁଛି ରୁଷିଆକୁ ରୁଷିଆ ୟୁକ୍ରେନ ଫ୍ରଣ୍ଟରେ ଏନଗେଜ୍ କରି ରଖିବା ପାଇଁ। ଏଇ ଯେଉଁ ଟଗ୍ ଅଫ୍ ୱାର୍ ଚାଲିଛି, ଏ ଟଗ୍ ଅଫ୍ ୱାର୍ରେ ଅନ୍ୟ ପ୍ଲେୟାର୍ସ ମଧ୍ୟ ଅଛନ୍ତି, ଚାଇନା ଇତ୍ୟାଦି ପ୍ଲେୟାର ଅଛନ୍ତି। ତେଣୁ ନିହାତି ଭାବରେ ଏ ଯେଉଁ ଟଗ୍ ଅଫ୍ ୱାର୍ ରହିଛି, ଏ ଟଗ୍ ଅଫ୍ ୱାର୍ର ଗୋଟେ ଡିସିସିଭ୍ ପୋଜିସନ୍ ଆଡ଼କୁ ଆସିବା ପାଇଁ ହୁଏତ ଆଉ କିଛି ବର୍ଷ ଲାଗିଯାଇପାରେ, କିନ୍ତୁ ଏଥିରେ ୟୁକ୍ରେନ ତ ବର୍ବାଦ ହେଇଯିବା ଭଳି ଲାଗୁଛି।
It's a lovely question ଆପଣ ପଚାରିଲେ। ଟଗ୍ ଅଫ ୱାର, ଗୋଟିଏ ପଟରେ ଆପଣ ଦେଖନ୍ତୁ ବାଇଡେନ, ଗୋଟିଏ ପଟେ ଭ୍ଲାଡିମିର ପୁଟିନ।
ଆଜ୍ଞା।
ଦିଟା କଣ୍ଟ୍ରି ନିଜର ପାୱାରକୁ ମେଣ୍ଟେନ କରିବା ପାଇଁ, ନିଜର ଇକୋନୋମି ବଢେଇବା ପାଇଁ, ଅଏଲ ରିସୋର୍ସ ବଢେଇବା ପାଇଁ, ଅଏଲ ସେଲ୍ କରିବା ପାଇଁ, ୱାର ଲଜିଷ୍ଟିକ୍ସ ସେଲ୍ କରିବା ପାଇଁ they are doing wars. ସେମାନେ ୱାର, ଆପଣ ଦେଖନ୍ତୁ, ଠିକ କହିଥିଲେ, Armenia Azerbaijan war, again it was between even Turkey ଯଦି ଥିଲା, Turkey was helped by Russia and ଏପଟରେ USA was involved. You see Taiwan. Now Taiwan also China, even if China is coming against USA there, it's all Putin is also there with China. ଆପଣ ଏପଟରେ ଇସ୍ରାଏଲ ଆଉ ଇରାନ ଦେଖନ୍ତୁ ନା, Hamas, Houthi ଆଉ Palestine guerrilla, Iraq and Iran Revolutionary Guard, Hezbollah, they are all supplied weapons. Iran को complete drones and missiles जो है ରଷିଆ ଦଉଛି। ସେପଟରେ ଇସ୍ରାଏଲ ପଛରେ ଆମେରିକା ଅଛି। Everywhere all over the world ଆପଣ ଦେଖିବେ, ପ୍ରତ୍ୟେକ ଜାଗାରେ ଯୋଉ ଅଛନ୍ତି ଏଇ ଦୁଇଟି କଣ୍ଟ୍ରି ୱାର କରି ଚାଲିଛନ୍ତି ନିଜର ୱେପନ୍ସକୁ ସେଲ୍ କରିବା ପାଇଁ, ଇକୋନୋମି ନିଜ କଣ୍ଟ୍ରିର ବଢେଇବା ପାଇଁ।
They are all, both of them are two businessmen.
Sir, what is the solution to it? ଏହା ପରେ ସମାଧାନ କ'ଣ ହବ? ଏମାନେ ତ ଚାଲିଛନ୍ତି ଗତ 70 ବର୍ଷ ଧରି, ଆମେ ଦେଖି ଆସୁଛୁ ଏମାନଙ୍କର ଯୁଦ୍ଧଟାକୁ, ପ୍ରଚ୍ଛନ୍ନ ଯୁଦ୍ଧ।
So this is a mini third world war which is going on. It is not a cold war now. Cold war ସରି ସାରିଲାଣି, ବର୍ତ୍ତମାନ mini third world war ଚାଲିଛି। It's a complete war, Ukraine and Russia. And then all over NATO countries, including German ମଧ୍ୟ ଟିକେ ମଝିରେ, ଜର୍ମାନ ଆଉ ଇଟାଲୀ ମଝିରେ ଟିକେ ଶାନ୍ତ ପଡି ଯାଇଥିଲେ, ସେମାନେ ୱେପନ ଦେବା ଟିକେ ବନ୍ଦ କରିଦେଇଥିଲେ, but again they have started. There was a pressure on both of them now, don't stop sending weapons to Ukraine.
sir, ୟୁରୋପୀୟ ଦେଶଗୁଡ଼ିକ କ'ଣ ବୁଝିପାରୁନାହାନ୍ତି ଯେ ସେମାନେ ଆମେରିକା ହାତରେ ବର୍ତ୍ତମାନ ୟୁଜ୍ ହେଉଛନ୍ତି ବୋଲି?
Now they also started.
ବା ଆମେରିକା ହେଉ ବା ରୁଷିଆ ହେଉ, ସ୍କାଣ୍ଡିନେଭିଆନ କଣ୍ଟ୍ରି ମାନେ ସେମାନେ ସବୁବେଳେ ରାତି ଅନିଦ୍ରା ରହୁଛନ୍ତି, କେତେବେଳେ ରଷିଆନ ମାନେ ୱିପନ୍ ତାଙ୍କ ଉପରେ ଆଟାକ୍ କରିବ ବା କେତେବେଳେ ରଷିଆର ଯୁଦ୍ଧ ଜାହାଜ ତାଙ୍କ ଉପକୂଳରେ ଲାଗିବ। ସ୍କାଣ୍ଡିନେଭିଆନ ଯେଉଁ ଚାରିଟି ଦେଶ ଅଛନ୍ତି, ସେମାନେ ସବୁବେଳେ ଚିନ୍ତାରେ ଅଛନ୍ତି। ଅନ୍ୟପକ୍ଷରେ ୟୁରୋପର ଯେଉଁ ଦେଶମାନେ ଅଛନ୍ତି, ସେମାନଙ୍କ ଦେଶ ଭିତରୁ ବି ସ୍ୱର ଉଠିଲାଣି ଯେ ଆମ ବଜେଟ୍ ଉପରେ ପ୍ରେସର ପଡୁଛି ଯଦି ଆମେ ୟୁରୋପ ୟୁକ୍ରେନକୁ କି ଅଲଗା କାହା କଥାରେ ମୁଣ୍ଡ ଖେଳୁଛେ, ୱିପନ୍ ସପ୍ଲାଇ କରୁଛେ। ତେଣୁ ୟାର କୋଉଠି ନା କୋଉଠି ଗୋଟେ ଏଣ୍ଡ ହବ। କିନ୍ତୁ ଅନ୍ୟ ପକ୍ଷରେ ଆଉ ଗୋଟେ ଦିଗ ମଧ୍ୟ ଦେଖିବାକୁ ପାଉଛେ, ଇଏ ଯୁଦ୍ଧର ନୂଆ ଫିଲ୍ଡ ତିଆରି କରିବା ପାଇଁ ଉଦ୍ୟମ କରାଯାଉଛି, ଯୋଉଟାକି ସାଉଥ ଇଷ୍ଟ ଏସିଆରେ ଆମେ ଦେଖୁଛେ, ବାଂଲାଦେଶ, ଶ୍ରୀଲଙ୍କା, ମାଲଡିଭ୍ସ ଦେଖୁଛେ କିମ୍ବା ଏପଟେ ତାଇୱାନ ଦେଖୁଛେ, ନୂଆ ନୂଆ ଯୁଦ୍ଧ କ୍ଷେତ୍ର ତିଆରି କରିବା ପାଇଁ ବି ପ୍ରସ୍ତୁତି ଆରମ୍ଭ ହେଲାଣି।
ଦେଖନ୍ତୁ, see the Rohingyas. Now Rohingya is fighting against, it is not fighting against Myanmar army. Myanmar army is supported by Xi Jinping. So Rohingyas are also getting weapons from some other sources. They are getting the weapons. Now Myanmar will continue, the war in Myanmar will definitely continue. And I can tell you what is happening in Manipur. ଆମେ ଯେତେ ଯାହା କହିଲେ, it is not a Meitei versus Kuki clash. ମୁଁ ଏବେ ଚୁଡ଼ାଚାନ୍ଦପୁର ଯାଇଥିଲି। I just came to know Kukis are not fighting of their own. Weapons are coming from Myanmar, supplied all are Chinese weapons coming from Xi Jinping, PLA through Army Junta of Myanmar to Manipur. This is what is happening. Northeast ବର୍ତ୍ତମାନ ଜଳିବାକୁ ଲାଗିବ। ଆପଣ ଦେଖନ୍ତୁ, ବର୍ତ୍ତମାନ mini Pakistan is there. I am not telling the name of Bangladesh. Bangladesh is now mini Pakistan. We are having one more front, mind it, Begum Zia and Tariq Rahman, they are coming to power with ISI and Jamaat. They will create problem and they have already started. ଆମର ଚିଟାଗଙ୍ଗ ହିଲ୍ ଟ୍ରାକ୍ଟରେ ବର୍ତ୍ତମାନ ଜେହାଦୀ ଟ୍ରେନିଂ କ୍ୟାମ୍ପ ବର୍ତ୍ତମାନ ଆରମ୍ଭ ହବାକୁ ଯାଉଛି। ମହମ୍ମଦ ୟୁନୁସ କହୁଛନ୍ତି ଠପ୍ପା ମାରା ଲୋକ, ତାଙ୍କୁ କେହି ଶୁଣିବାକୁ ନାରାଜ, ସେ ଜଷ୍ଟ ତାଙ୍କୁ ଉପରେ ବସେଇବେ।
ଆଜ୍ଞା, ନିଶ୍ଚିତ ଭାବରେ ଏହା ଉପରେ ଆଲୋଚନା କଲେ ତ ଆହୁରି ବହୁତ ଗୁଡ଼ିଏ ପ୍ରସଙ୍ଗ ବାହାରିବ।
ତାରିକ ରହମାନ, he will continue
ତେବେ ଭାରତ ଉପରେ ଏହାର ପ୍ରଭାବ କମ ପଡ଼ିବ? କାରଣ ଭାରତ ସବୁବେଳେ ନ୍ୟୁଟ୍ରାଲ ରହି ଆସିଛି, ପ୍ରତ୍ୟେକ କ୍ଷେତ୍ରରେ ଭାରତ ସବୁବେଳେ ଶାନ୍ତିର ବାର୍ତ୍ତା ଦେଇ ଆସିଛି। ବିକ୍ରମ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଭାରତର ଆଭିମୁଖ୍ୟ ସବୁବେଳେ ନ୍ୟୁଟ୍ରାଲ ରହିଛି, ଭାରତ ଶାନ୍ତିର ବାର୍ତ୍ତା ଦେଉଛି, କିନ୍ତୁ ଭାରତ ଉପରେ ମଧ୍ୟ, ଭାରତର ଇକୋନୋମି ଉପରେ ମଧ୍ୟ ଏହାର ଅଲ୍ଟିମେଟଲି ପ୍ରଭାବ ପଡ଼ିଥାଏ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଆପଣ ଯୁଦ୍ଧ କ୍ଷେତ୍ରର ମଇଦାନରେ ଛିଡ଼ା ହେଇଥାନ୍ତି, nobody can be neutral. ଆମେ ମହାଭାରତ ଯୁଦ୍ଧରେ ଦେଖୁଛେ, ଅର୍ଜୁନ ନ୍ୟୁଟ୍ରାଲ ରହିବା ପାଇଁ ଚେଷ୍ଟା କରିଥିଲେ, ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା? ତେଣୁ ସେଇଭଳିଆ ଭାବରେ ସେ ଯୁଦ୍ଧର ନିଆଁ ବର୍ତ୍ତମାନ ଆମ ଘରେ ନ ଲାଗିଥାଇପାରେ, କିନ୍ତୁ ତାର ତାତିଟା ଆମ ଘରେ ଆମେ ଅନୁଭବ କରୁଛେ। ଆପଣ ଦେଖୁଛନ୍ତି ବାଂଲାଦେଶରେ ଯାହା ହେଲା, it's all a strategic war strategy. ମୁଁ ବି କହିପାରିବି ଯେ ଗୋଟେ ଷ୍ଟ୍ରାଟେଜିର ପାର୍ଟ, ଯୋଉଟାକି ପ୍ରି ୱାର୍ ଆପଣ କହିପାରିବେ, ଯାହା ସାର୍ ବି କହୁଛନ୍ତି ଯେ ଆମେ ଗୋଟେ ମିନି ପାକିସ୍ତାନ ରହିଛି ଆମ ପାଖରେ ଏବଂ ନର୍ଥ ଇଷ୍ଟରେ ସେଠି ଚାଇନା ଆଉ ଆମେରିକାର ଯୋଉ ଟଗ ଅଫ୍ ୱାର୍ ମଝିରେ ଭାରତ ନ୍ୟୁଟ୍ରାଲ ରହିବାକୁ ଚେଷ୍ଟା କରୁଛି। ଏବଂ ଥାର୍ଡ କଥା ଆପଣ ଯଦି ଦେଖିବେ, ପୁରା ଭାରତର ସାଇଡ୍ରେ ଯେତେ କଣ୍ଟ୍ରିଜ ଅଛନ୍ତି, ସବୁଠି ସେଇ ଚାଇନା ଆଉ ଆମେରିକା, ରଷିଆ ଏମାନଙ୍କର ଭିତରେ ବଳ କଷାକଷିର ଫଳ ଆମେ ଭୋଗୁଛେ। ତେଣୁ କୋଉଠି ନା କୋଉଠି world has to find a third way.
Bikram, ଏଠି ମୁଁ ଗୋଟିଏ କଥା add କରିବା ପାଇଁ ଚାହିଁବି, ସବୁ କ୍ଷେତ୍ରରେ ଆମେରିକାର ଏଣ୍ଟ୍ରି ଦେଖିବାକୁ ମିଳୁଛି, କିନ୍ତୁ
Not only America, Russia and China. ଯଦି ଆମେ ଦେଖିବା, ଏମାନଙ୍କ ଭିତରେ ଯୋଉ ପାୱାର ଟସଲ ଚାଲିଛି, ଆମକୁ ବା ସାରା ବିଶ୍ୱବାସୀ ଏହାର ଫଳ ଭୋଗୁଛନ୍ତି। ତେଣୁ we have to find a third way. ସାରା ବିଶ୍ୱବାସୀଙ୍କ ପାଖରେ ବର୍ତ୍ତମାନ ତୃତୀୟ ବିକଳ୍ପ କ'ଣ, ସେ ବିଷୟରେ ସିରିୟସଲି ଚିନ୍ତା କରିବାର ଆବଶ୍ୟକତା ରହିଛି। Be it Ukraine Russia war, be it Israel Iran war or Mid East ବା ଆପଣ ପଶ୍ଚିମ ଏସିଆ ୱାର୍ କହିପାରନ୍ତି, କିମ୍ବା Taiwan ହେଇପାରୁ, କିମ୍ବା ଅନ୍ୟ ଆମର ଆଟଲାଣ୍ଟିକର ଅନ୍ୟ ସ୍ଥାନରେ ହଉ କି ଇଣ୍ଡିଆନ ଓସେନର ଅନ୍ୟ ସ୍ଥାନ ହଉ, ଏ ସବୁ ସ୍ଥାନରେ ଆପଣ ଦେଖିବେ ଗୋଟେ ଶକ୍ତିର ଲଢ଼େଇ ଚାଲିଛି।
for Armenia, Azerbaijan.
ସେ ଶକ୍ତି ଇକୋନୋମିକାଲ ଇମ୍ପାକ୍ଟ ରହିଛି, ତାର ହ୍ୟୁମାନ ଇମ୍ପାକ୍ଟ ରହିଛି, ତାର ସାମରିକ ପ୍ରଭାବ ରହିଛି, ସବୁଥିରେ ପ୍ରଭାବ ରହିଛି। ମୋଟାମୋଟି ଯଦି ଆମେ ତାକୁ ଜିରୋ ଇନ୍ କରିବା, ମଣିଷ ଜୀବନ ଉପରେ ପ୍ରଭାବ ପଡୁଛି। ତେଣୁ ସିରିୟସଲି ଷ୍ଟ୍ରାଟେଜିଷ୍ଟ ମାନେ ଯେଉଁମାନେ ଅଛନ୍ତି, intellectuals of the world, they have to find, they have to think and they have to find a third way which can give relief. Otherwise ସାରା ବିଶ୍ୱ ଆଗାମୀ ଦିନରେ ବେଶ ଅସୁବିଧା ପଡ଼ିବାକୁ ଯାଉଛି, ଯାହା ସାର୍ ମଧ୍ୟ କହୁଥିଲେ।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ଏବେ ସମୟ ଆସିଯାଇଛି ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଚିନ୍ତା କରିବାର। ତେଣୁ ନହେଲେ ଏଭଳି ପରିସ୍ଥିତି ଆସିଯିବ, ପୁରା ବିଶ୍ୱବାସୀ ଆଉଙ୍କ ହାତରେ ଆଉ ସମୟ ନଥିବ ଏକ।